ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ବାଇଗଣ ଆଉ ଆଳୁ କାଟିକି ନେଇଯାଇଛି, ତାକୁ ଏବେ ଭାଜିଦେବି। ହଜବେଣ୍ଡ ଆସିଗଲେଣି, ହେଲେ ବହୁତ ହି ହଡ଼ବଡ଼ିରେ କରିବାକୁ ପଡ଼େ ସକାଳ ବେଳା, ସେଥିପାଇଁ ଭିଡ଼ିଓ କରି ହୁଏନି, ବହୁତ ଜଲ୍ଦିରେ କରିବାକୁ ସବୁ ପଡ଼ିଥାଏ। ଏବେ ଭାବୁଛି ପରଠା ଆଉ ବାଇଗଣ ଆଳୁ ଭଜା କରିଦେବି। ଫ୍ରେଣ୍ଡସ୍, କରିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ସେପଟେ ବସେଇ ଦେଇଛି। ଭଜାଟା ସେପଟେ ବସେଇ ଦେଇଛି, ଏପଟେ ମୁଁ ପରଠା ବନେଇ ଦେଉଛି ଜଲ୍ଦି ଜଲ୍ଦି। ସେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ପରଠା ବନେଇ ସାରେ ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୁଟି ଆଉ ଭଜା ଆସିଗଲା। ମୁଁ ଏବେ ଖାଇସାରିବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ଖାଇସାରିଲି। ଖାଇସାରିଲା ପରେ ଅଧା ରୋଷେଇ ମୁଁ କରିଦେଇଛି, ଆଉ ଖାଲି ଆମ ପାଇଁ ଟିକେ କରୁଛି। ପିଆଜ ରସୁଣ ଦେଇକି ବନ୍ଧାକୋବି ସନ୍ତୁଳା ଟିକେ କରୁଛି। ଡାଲି କରିସାରିଛି, ଭାତ ବି ହେଇସାରିଛି। ମାଆଙ୍କ ପାଇଁ ସାଧାରେ କରିଦେଇଛି ବନ୍ଧାକୋବି। ମା ତ ଖାଇବେନି ପିଆଜ ରସୁଣ, ସେଥିପାଇଁ ମୁଁ କରିଦେଇଛି ସାଧାରେ ତାଙ୍କ ପାଇଁ ବନ୍ଧାକୋବି ଆଉ ବାଇଗଣ ଦେଇକି ତାଙ୍କ ପାଇଁ କରିଦେଇଛି। ଏଇଟା ଆମ ପାଇଁ ଟିକେ କରିଦେଉଛି। ଆଉ ଟମାଟର ଆଉ ବାଇଗଣ କରିଦେଇଛି, ଭର୍ତ୍ତା କରିଦେଇଛି, ପୁରା ବଘାରି ଦେଇଛି। ଦେଖନ୍ତୁ, ଟମାଟର ଆଉ ବାଇଗଣ ଭର୍ତ୍ତା କରିଦେଇଛି। ଏବେ ତରକାରୀଟା ହେଇଗଲେ ହେଇଗଲା ରୋଷେଇ। ଫ୍ରେଣ୍ଡସ୍, ଭିଡ଼ିଓ ସବୁଦିନ କରି ହେଉନି ଏଥିପାଇଁ, କ'ଣ ପାଇଁ ନା ସକାଳ ବେଳା କାମ ବହୁତ ରହିଯାଏ। କ'ଣ ପାଇଁ ନା ସାଧାରେ ବି ବନେଇବାକୁ ପଡ଼େ ଆଉ ପିଆଜ ରସୁଣ ବି ବନେଇବାକୁ ପଡ଼େ, ସେଥିପାଇଁ ଟିକେ ବେଶୀ କାମ ହେଇଯାଏ ଆଉ ଭିଡ଼ିଓ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରିପାରେନି। ହଁ, ଆଉ ଗୋଟେ କଥା କହିବି, ମୁଁ ଏଇ ଇୟରଫୋନ୍ ଲଗେଇଛି, ଆପଣମାନେ କମେଣ୍ଟ କରିକି କହିବେନି ଯେ ଷ୍ଟାଇଲ୍ ମାରୁଛି କହିକି। ମୁଁ ଷ୍ଟାଇଲ୍ ପାଇଁ ଲଗାଉନି, କ'ଣ ପାଇଁ ନା ମୋ କଥାଟା ଜୋରସେ ଶୁଭାଯାଏନି। ବହୁତ ଜଣ କମେଣ୍ଟ କରିକି ବି କହିଛନ୍ତି ଯେ କଥାଟା ଆପଣଙ୍କର ଶୁଭାଯାଉନି ଜୋରସେ, ଆଉ ସେଥିପାଇଁ ମୁଁ ଇୟରଫୋନ୍ଟା ଲଗାଏ। ବେଶୀ ଜୋରସେ କଥା କହି ହୁଏନି ନା, ଆମେ ଏଇଠି ଏକୁଟିଆ ରହୁନୁ, ଆହୁରି ବହୁତ ଜଣ ଫ୍ୟାମିଲି ଅଛନ୍ତି, ବେଶୀ ଜୋର ତ କହିହେବନି, ଆପଣମାନେ ବୁଝୁଥିବେ। ତରକାରୀ ହେଇ ଆସିଲାଣି ମୋର। ଲାଷ୍ଟ ଟିକେ ଧନିଆ ପତ୍ର ପକେଇଦେବା। ଆଉ ଘରେ ବି ସମସ୍ତେ ରହୁଛନ୍ତି, ବାପା ମା ସମସ୍ତେ ଅଛନ୍ତି, ମାନେ ବେଶୀ ଜୋର କଥା କହିହେବନି, କ'ଣ ପାଇଁ ନା ଶାଶୁଘର, ଆଉ ଧୀରେ ଧୀରେ କଥା କହିବାକୁ ପଡ଼େ। ସେଥିପାଇଁ ମୁଁ ଟିକେ ଇୟରଫୋନ୍ ସବୁବେଳେ ଇୟରଫୋନ୍ ଲଗେଇକି ଯେତେବେଳେ ଭିଡ଼ିଓ କରେ ଇୟରଫୋନ୍ ଲଗେଇକି କରେ। ଆଜି ବନ୍ଧାକୋବି କରିଦେଇଛି କଷା କଷା ଟାଇପ୍ର। ଆଉ ଏବେ ତ ଶୀତ ଦିନ, ପ୍ରାୟ ସମସ୍ତଙ୍କ ଘରେ କୋବି ହିଁ ବନୁଥିବ, ଆଉ ସାଧା ବାରରେ ସମସ୍ତଙ୍କ ଘରେ ବନ୍ଧାକୋବି ନହେଲେ ଫୁଲକୋବି। ଏବେ ଭଲ ବି ଲାଗୁଛି, ମିଠା ମିଠା ଲାଗୁଛି, ଭଲ ଲାଗୁଛି କୋବି।
ଆଉ ମାସେ 2 ମାସ ପରେ ଆଉ ଭଲ ଲାଗିବନି ଖାଇବା ପାଇଁ କୋବି ଗୁଡ଼ା। ଯେଉଁ ସିଜିନରେ ଯାହା ମିଳୁଛି ଖାଇଦେବା କଥା। ହେଇଗଲା ମୋର ତରକାରୀ। ଦେଖନ୍ତୁ, ଏଇଠି ମୁଁ ମାଆଙ୍କ ପାଇଁ ବନେଇଛି ସାଧାରେ। ଦେଖନ୍ତୁ, ଏଇଠି ମାଆଙ୍କ ପାଇଁ ବନେଇ ଦେଇଛି ମୁଁ ସାଧାରେ। ବନ୍ଧାକୋବି ଭାଜି ଦେଇଛି, ଖାଲି ଟମାଟର ଟିକେ ଆଉ ବାଇଗଣ ଆଉ ମଟର ଦୁଇଟା ପକେଇ ଦେଇଛି ମାଆଙ୍କ ପାଇଁ। ସେ ତ ରୁଟି ଖାଇବେ, ତାଙ୍କର ସୁଗର ଅଛି, ସେଥିପାଇଁ ସେ ରୁଟି ଖାଆନ୍ତି ସବୁଦିନ। ଚାଲନ୍ତୁ ଏବେ ଖାଇବା। ହଜବେଣ୍ଡ ଆସିଗଲେଣି, ତାଙ୍କୁ ଖାଇବା ପାଇଁ ଦେବି। ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି କ'ଣ ଆଉ ବନେଇବି। ନୂଆ ନୂଆ କିଛି ଜିନିଷ ବନେଇବି ହେଲେ ଦେଖେଇବି, ନହେଲେ ଦେଖେଇବିନି। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6:30 ହେଇଗଲାଣି। ଆଉ ମୁଁ ସନ୍ଧ୍ୟାରେ ନାସ୍ତାରେ ବନେଇଥିଲି, ମୁଁ ଚାଉମିନ୍ ବନେଇଥିଲି। ଆଉ ସେ ଖାଇଦେଇକି ଚାଉମିନ୍ ପଳେଇଲେ। ଆଉ ଚାଉମିନ୍ର ରେସିପି ଆପଣମାନଙ୍କୁ ଦେଖେଇଥିଲି, ସେଥିପାଇଁ ଆଉ ଚାଉମିନ୍ର ରେସିପି ଆପଣମାନଙ୍କୁ ଦେଖେଇଲିନି। ଆଉ ରାତି ପାଇଁ ଏବେ ତ କିଛି ଭାବିନି କ'ଣ ବନେଇବି, ଦେଖିବା କ'ଣ ଗୋଟେ ବନେଇବା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।